ହରି ଓମ୍। ଅତୁଳିତବଲଧାମଂ ହେମଶୈଲାବଦେହं ଦନୁଜବନକୁଶାନାଂ ଜ୍ଞାନିନାଂ ଅଗ୍ରଗଣ୍ୟं ସକଳଗୁଣନିଧାନଂ ବାନରାଣାଂ ମଧୀଶଂ ରଘୁପତିପ୍ରିୟଭକତଂ ବାତଜାତ ନମାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ଏବଂ ପୁଷ୍କର ଦୋଷ। ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମମାନଙ୍କ ରାଶିରେ ଆଜି କ'ଣ କ'ଣ ସବୁ ଭୋଗ ହେବା ପାଇଁ ଯାଉଛି, ଆସନ୍ତୁ ଚୁମ୍ବକରେ ଶ୍ରବଣ କରିବା ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ରାଧା ବଲ୍ଲଭ ଆଜିର ପଞ୍ଚାଙ୍ଗ ମାଧ୍ୟମରେ। ଆଜି ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ଆଜ୍ଞା, ଦିନ 8 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଆଜି ଚତୁର୍ଥୀ ତିଥି ରହୁଛି। ତାପରେ ପଞ୍ଚମୀ ତିଥି ଆଜି ଭୋଗ ହେବ। ତେଣୁ ଆଜିର ତାରିଖ 30/1/2024 ମସିହା ମଙ୍ଗଳବାର ଆଜି ରହୁଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 23 ମିନିଟ୍ 49 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ। ତେଣୁ ଯେଉଁମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ ଚାହାନ୍ତି, ଏ ସମୟ ଭିତରେ ସେ ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ କରିପାରିବେ। ଆଜି ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ 7 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ଅସ୍ତ ହେବେ। ତେଣୁ ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆଜି ରାତ୍ର 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ହସ୍ତା ନକ୍ଷତ୍ର ଆଜି ଭୋଗ ହେବ। ଆଜି ଚନ୍ଦ୍ର କନ୍ୟା ରାଶିରେ ଆଜି ଚନ୍ଦ୍ର ରହିଛନ୍ତି। ତେଣୁ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ରାତ୍ର 10 ଘଣ୍ଟା 6 ମିନିଟ୍ ପୂର୍ବରୁ ଉତ୍ତରା ଫାଲ୍ଗୁନୀ କନ୍ୟା ତାଙ୍କର ହେବ ଏବଂ 10 ଘଣ୍ଟା 6 ମିନିଟ୍ ପରେ ଯଦି କୌଣସି ଶିଶୁ ଆଜି ଜନ୍ମଗ୍ରହଣ କରନ୍ତି, ତାଙ୍କର ହସ୍ତା ନକ୍ଷତ୍ର ଏବଂ କନ୍ୟା ରାଶି ତାଙ୍କର ଆଜି ହେବ। ତେଣୁ ଆଜି ଘାତବାର ମକର ରାଶିରେ ଆଜି ଘାତବାର ରହୁଛି। ଆଜି ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ରହୁଛି। ତେଣୁ ଆଜି ବିବାହ ମଧ୍ୟ ରହିଛି। ଆଉ ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ କାର୍ଯ୍ୟକ୍ରମ ରହିଛି। ତେଣୁ ଆଜିର ଶ୍ରାଦ୍ଧ ଯେଉଁମାନେ କରିବେ, ଆଜି ପଞ୍ଚମୀ ତିଥିର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆପଣମାନେ ଆଜି କରିପାରିବେ। ଆଜି ଯେଉଁମାନେ ରାତ୍ର 10 ଘଣ୍ଟା 6 ମିନିଟ୍ ପରେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ମଧ୍ୟ ଲାଗୁଛି। ଆଜି ମୂଳା ଏବଂ ବେଲ ସ୍ୱତନ୍ତ୍ର ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁକାଳ ଦିବା 2 ଘଣ୍ଟା 49 ମିନିଟରୁ 4 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। ଏ ସମୟ ଭିତରେ ଯଦି ଆମେ କୌଣସି ଶୁଭ କାର୍ଯ୍ୟ କରିବା ନାହିଁ, ତାହେଲେ ଆମ ପାଇଁ ସେଇଟା ବର ସଦୃଶ ହେବ। ତେଣୁ ଆଜିର ମଧ୍ୟ କାଳବେଳା ରହୁଛି ଦିବା 1:25ରୁ 2ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଆଜ୍ଞା କାଳବେଳା ରହୁଛି। ଏ ସମୟ ଭିତରେ ଯଦି ଆମେ କୌଣସି ପ୍ରକାର ବି ଶୁଭ କାର୍ଯ୍ୟ, ଆଜ୍ଞା ଆଗରୁ ମୁଁ କହିଅଛି, ରାହୁକାଳ ଚାଲିଥିବା ଅବସ୍ଥାରେ କି କାଳବେଳା ଚାଲିଥିବା ଅବସ୍ଥାରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ସେ କାର୍ଯ୍ୟଟି ଆମର ସକ୍ସେସଫୁଲ୍ ହେବ ନାହିଁ। କାରଣ ତା ଭିତରେ ଦେବତାମାନଙ୍କ ଭିତରେ ରାକ୍ଷସମାନେ ପଶି ଯେମିତି ବିଘ୍ନ ସୃଷ୍ଟି କରନ୍ତି ନା, ଆମମାନଙ୍କର ସେଇ କାଳ ସମୟ ଚାଲିଥିବା ଅବସ୍ଥାରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ସେଇଟା ଆମ ପାଇଁ ବିପଦକୁ ଡାକିବାର, ଆମନ୍ତ୍ରଣ କରିବାର ହେବ। ତେଣୁ ଆଜି ଆଜ୍ଞା ଆମେ କେତେବେଳେ ଶୁଭ କାମ କରିବା ନା, ଆଜି ସୂର୍ଯ୍ୟ ଉଦୟରୁ 8ଟା 38 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ସମୟ ରହୁଛି। ତା ଭିତରେ ଯଦି ଆମକୁ ସମୟ ନହେଲା, 10ଟା 8ରୁ 12 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତ ବେଳା ଟିକେ ରହୁଛି। ଯଦି କୌଣସି ଆମକୁ ଯଦି ସୁବିଧା ନହେଲା, ତାହେଲେ 4 ଘଣ୍ଟା 15 ମିନିଟ୍ରୁ 4 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଆଜି ଅମୃତ ମେଳାର ଯୋଗ ରହୁଛି। ଯଦି ଅମୃତ ବେଳାରେ ନ କରି ଯଦି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 7ଟା 20ରୁ 9ଟା 2 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ରହୁଛି। ନଚେତ୍ ରାତ୍ର 3ଟା 49ରୁ 4 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ରହୁଛି। ତେଣୁ ଏ ସମୟ ଭିତରେ ଯଦି ଆମେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରି ଆମର ଦୈନନ୍ଦିନର କାର୍ଯ୍ୟ ଆମେ ଆରମ୍ଭ କରିବା ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣମାନଙ୍କୁ ଆଶୀର୍ବାଦର ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ରହୁଛି ନା, ମେଷ ରାଶିରେ ଆଜି ଧନ ଲାଭର ଆପଣଙ୍କୁ ଯୋଗ ଦେଉଛି। କାହିଁକି ନା ଯେହେତୁ ଆଜ୍ଞା ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେଉଛି, ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି।
ବା ଅବିବାହିତ ପିଲାମାନଙ୍କ ପାଇଁ ବିବାହ କାର୍ଯ୍ୟ ଆଜି ସ୍ଥିର ହୋଇପାରେ। ଭଗବତ ଦର୍ଶନ କରିବା ପାଇଁ ଆପଣ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଅର୍ଥର ଆଗମନ ଘଟିବ। ଯଦି ମେଡ଼ିକାଲ କେସ୍ ସମ୍ବନ୍ଧୀୟ ଯଦି ଆପଣଙ୍କର କିଛି କାର୍ଯ୍ୟ ଥାଏ, ତାହେଲେ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 9 ଏବଂ ଆପଣଙ୍କର ଘାତବାର ହେଉଛି ରବିବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ସକାଳୁ ସକାଳୁ ମନ ଭିତରେ ଚିନ୍ତା କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବୃଷ ରାଶି। ପଞ୍ଚମ ଚନ୍ଦ୍ର ଯେହେତୁ ଆପଣଙ୍କର ରାଶିରେ ଆଜି ଭୋଗ ହେଉଛି, ଯେକୌଣସି କାର୍ଯ୍ୟ ଆପଣ କରିବେ ତା ଭିତରେ କିଛି ନା କିଛି ଗୋଟେ ଅଳିଆ ଯେମିତି ରହିଯାଏ, ସେଇଭଳି ଅଳିଆଟିଏ ରହିଥିବ। କାର୍ଯ୍ୟ ହାନି ଆଜି ଆପଣଙ୍କୁ ଦେଖାଉଛି। ବନ୍ଧୁମାନଙ୍କ ଭିତରେ ମନାନ୍ତରର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ। ଆପଣଙ୍କର ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଫଳ ଆଜି ଆପଣ ପ୍ରାପ୍ତି କରିବେ। ଗୃହକୁ ଅତିଥିମାନେ ଆସିପାରନ୍ତି। ବିଦେଶକୁ ଭ୍ରମଣ କରିବା ପାଇଁ ଯିବାକୁ ଇଚ୍ଛା ଥିଲେ ଆପଣ ଆଜି ଯାଇପାରନ୍ତି। ବିଭିନ୍ନ ପ୍ରକାର ଆଶା କରିଥିବା ଦିଗରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ତେଣୁ ଆପଣଙ୍କର ଯେହେତୁ ଆଜି ଘାତ ଚନ୍ଦ୍ର ଟିକେ ରହୁଛି, ତେଣୁ ଆପଣ ଆଜି ଯାନବାହନ ଚଲେଇଲା ବେଳେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ନହେଲେ ନୀଳ ଏବଂ ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେ କୋଟି ଓଡ଼ିଆର ମଉଡ଼ମଣି ଆଜ୍ଞା, ତାଙ୍କୁ ଯଦି ଆପଣମାନେ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଯେଉଁ ପ୍ରକାର ଅଘଟଣ ଗୁଡ଼ାକ ଆମ ଜୀବନରେ ଘଟିବାକୁ ଯାଉଛି ସେ ସବୁ ଦୂରେଇ ଯାଇ ଆମ ପାଖକୁ ସବୁ ପ୍ରକାର ଆଶୀର୍ବାଦ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ମିଥୁନ ରାଶିରେ ଆପଣଙ୍କର ଆଜ୍ଞା ଯେ ଶରୀର ଟିକେ ଖରାପ ରହିପାରେ। ବିଭିନ୍ନ ପ୍ରକାର ଚିନ୍ତା, ବିଭିନ୍ନ ଉପାୟରୁ ପୁରାତନ ରୋଗର ପରାକ୍ରମ ଆଜି ବୃଦ୍ଧି ପାଇବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ ଆଜି ଆପଣଙ୍କର ଯାଇପାରନ୍ତି। କୋର୍ଟ କଚେରୀ ମାମଲା ଆଜି ଆପଣଙ୍କର ଚାଲିପାରେ। ଗୃହକୁ ଅତିଥିମାନଙ୍କର କିନ୍ତୁ ଆଗମନ ଘଟିବ ଆଜ୍ଞା। ଭଲ ଭଲ ସ୍ୱାଦିଷ୍ଟ ଭୋଜନ ଆଜି ଆପଣମାନେ ପାଇବେ। ଶରୀର ଟିକେ ଖରାପ ରହିଥିବା ହେତୁ ମନଟା ଟିକେ ଆଜ୍ଞା ଅସ୍ଥିର ଆପଣଙ୍କର ଦେଖାଦେବ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣମାନେ ଚିନ୍ତିତ ହୋଇପାରନ୍ତି। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 3। ଆଜ୍ଞା ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଆଶୀର୍ବାଦ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶି। ଆଜି ମାନ ସମ୍ମାନ ବୃଦ୍ଧି ଘଟିବ। ବିଭିନ୍ନ ଉପାୟରୁ ରାଜନୈତିକ ସ୍ତରର ଲୋକମାନଙ୍କ ପାଇଁ ଆଜି ବିଭିନ୍ନ ସମୟଟି ଆଜି ଭଲ ଅଛି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା କରିଥିବା ଦିଗରୁ ଆଜି ଆପଣଙ୍କ ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ପିଲାମାନଙ୍କର ଆଜି ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ଘଟିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଆଜି ସଫଳରେ ଆଜି କଟିବ। ତେଣୁ ଆଜି ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ଆଜି ହେଉଛି ନାଲି, ଶୁଭ ସଂଖ୍ୟା ହେଉଛି 9, ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ଏବେ ଏବେ ନବୀନ ବାବୁ ଆମର ଯେ ଲୋକାର୍ପଣ କରିଛନ୍ତି, ମା ସମଲେଇ ଠାକୁରାଣୀଙ୍କୁ ଯଦି ସକାଳୁ ସକାଳୁ ଆଜ୍ଞା ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ବର ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶି। ଆଜି ଆଜ୍ଞା ଟିକେ ଧନନାଶର ଯୋଗ ଦେଖାଉଛି। ଆଶା କରିଥିବା ଦିଗରୁ ଆଜି ଧନର ଆୟ ନ ହେବାରୁ ମନଟା ଆଜି ଆଜ୍ଞା ଆଜି ଟିକେ ଦୁଃଖ ରହିବ। ଆପଣଙ୍କର ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆଜି ଆପଣଙ୍କୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କୁ ଆଜି ଆଭୂଷଣ ପ୍ରାପ୍ତିର ଯୋଗ ଦେଖାଉଛି। ଅବିବାହିତ ପିଲାମାନଙ୍କ ପାଇଁ ବିବାହର ପ୍ରସ୍ତାବ ମାନ ଆଜି ମଧ୍ୟ ଆସିପାରେ। ତେଣୁ ଆପଣଙ୍କର ଆଜ୍ଞା ଶୁଭ ରଙ୍ଗ ହେଉଛି ଧଳା, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତ ବାର ହେଉଛି ଶନିବାର ଆଜ୍ଞା। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ସକାଳୁ ସକାଳୁ ଆପଣ ଇଷ୍ଟ ଦେବଙ୍କୁ ସ୍ମରଣ କରି ଦୈନନ୍ଦିନର ଯଦି ନୀତି କାର୍ଯ୍ୟ ଆରମ୍ଭ କରିବେ ନା, ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଆଭୂଷଣ ପ୍ରାପ୍ତି, ବିଦେଶରୁ ଅତିଥିମାନଙ୍କର ଆଗମନ ଘଟିବ। ଆଶା ବହୁତ ଦିନର ପୁରାତନ ବନ୍ଧୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ।
ଗୃହକୁ କିଛି ଜିନିଷ ଆଜି କ୍ରୟ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯିବାବେଳେ ଆଜି ଆପଣ ଆନନ୍ଦରେ ବୁଲାଚଲା କରିବାକୁ ଯାଇପାରନ୍ତି। ତେଣୁ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ, ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ। ଆସନ୍ତୁ ଶୁଣିବା ତୁଳା ରାଶି। ତୁଳା ରାଶିରେ ଆଜି ମନସ୍ତାପର ଯୋଗ ଦେଖାଉଛି। ପରିବାର ଭିତରେ ଆଜି କଳହ ଟିକେ ହେଇପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ଅନୁଭବ କରିପାରନ୍ତି। ବିଦେଶରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ଦେଖାଉଛି। ବିଦ୍ୟାର୍ଥୀମାନଙ୍କର ଆଜି ବିଦ୍ୟାରେ ଉତ୍ତରତର ଉନ୍ନତି ହେବ ଏବଂ ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜିର ଦିନଟି ଅତି ହିଁ ଉତ୍ତମ ଅଛି। ତେଣୁ ଆଜି ଆପଣ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ, ନାଲି କିମ୍ବା ହଳଦୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 4 ଏବଂ ଆପଣଙ୍କର ଆଜ୍ଞା ଘାତବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ବୃନ୍ଦାବତୀଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ବିଭିନ୍ନ ପ୍ରକାରରୁ ଆପଣଙ୍କୁ ଯେଉଁ ଅସୁବିଧାଟି ଆସୁଥିଲା ସିଏ ଆଜି ଆପଣଙ୍କ ପାଇଁ ସବୁ ଦୂରେଇ ଯାଇ ଆପଣଙ୍କୁ ଆଜି ଶୁଭଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି ଯେକୌଣସି କର୍ମ ଆଜି ଆପଣ କରୁଛନ୍ତି ନା, ସବୁ କର୍ମରେ ଆଜି ଆପଣ ଆଜି ଖୁସି ଅନୁଭବ କରିବେ। ଅର୍ଥ ପ୍ରାପ୍ତିର ସୁଯୋଗ ରହିଛି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ବିଦେଶକୁ ଭ୍ରମଣ କରିବା ପାଇଁ ଯାଇପାରନ୍ତି। ଯଦି ଆପଣ ଦେବତା ଦର୍ଶନର ମଧ୍ୟ ଆଜି ଆପଣଙ୍କର ଯୋଗ ଅଛି। କିନ୍ତୁ ଆଜି ଗୃହରେ କୌଣସି ବୟୋଜ୍ୟେଷ୍ଠ ଲୋକଙ୍କର ଆଜି ଟିକେ ଶରୀର ଖରାପ ହେଇପାରେ ଆଜ୍ଞା, ଦେଖି ଚାହିଁ ଆଜି ଟିକେ ଚଳନ୍ତୁ। ବାହାରକୁ ଗଲାବେଳେ ସାବଧାନତା ଆଜି ଅବଲମ୍ବନ କରନ୍ତୁ। ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। ପରିବାର ଭିତରେ ଟିକେ ମନ ମନାନ୍ତର କାରଣରୁ ମନଟା ଆଜି ଟିକେ ଆପଣଙ୍କର ଦୁଃଖ ହେଇପାରେ ଆଜ୍ଞା। ଆଜିର ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ନବମ ରାଶି ଧନୁ ରାଶି। ଧନୁ ରାଶିରେ ଆଜି ଆପଣଙ୍କର ଯେହେତୁ ଦଶମ ଚନ୍ଦ୍ର ଆଜି ଆପଣଙ୍କ ରାଶିରେ ଭୋଗ ହେଉଛି, ଆଜି ପୁରାତନ ଶତ୍ରୁମାନେ ଆଜି ଆପଣଙ୍କର ମିତ୍ରତା ଅବଲମ୍ବନ କରିବେ। ବିଦେଶରୁ ଧନ ପ୍ରାପ୍ତିର ଯୋଗ ହେବ। ଶତ୍ରୁ ଉପରେ ଆଜି ଆପଣ ବିଜୟ ଲାଭ କରିବେ। ଗୃହକୁ ଅତିଥିମାନେ ଆସିପାରନ୍ତି। ଧନ ପ୍ରାପ୍ତିର ସୁଯୋଗ ମିଳୁଛି। କିନ୍ତୁ ପରିବାର ଭିତରେ କାହାର ଶରୀର ଟିକେ ଖରାପ ରହିଥିବା ହେତୁ ଆପଣ ମାନସିକ ସ୍ତରରେ ଟିକେ କଷ୍ଟ ଅନୁଭବ କରିବେ। ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଆଜି ରହିବ। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ଆପଣଙ୍କର ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ନହେଲେ ନାଲି। ଆପଣଙ୍କର ଘାତ ବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜ୍ଞା ସେଇ ଚଳନ୍ତି ପ୍ରତିମା ପିତା ମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା ଆପଣଙ୍କ ଉପରେ ଥିବା ସେ କଳା ବାଦଲଟି ହଟିଯାଇ ଆପଣଙ୍କ ଉପରେ ଆଜି ଅମୃତର ଧାରା ବର୍ଷା ହେବ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆପଣଙ୍କ ଯେହେତୁ ନବମ ଚନ୍ଦ୍ର ଭୋଗ ହେଉଛି, ଆଜି ଆପଣ କୌଣସି କାରଣବଶତଃ କାହା ପାଖରୁ ଆଜି ଆପଣ ଅପମାନିତ ହେବାର ଯୋଗ ରହୁଛି। କୋର୍ଟ କଚେରୀ ମାମଲାରେ ଆପଣ ଆଜି ଫସି ଯାଇପାରନ୍ତି। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ଆଜି ଦେଖି ଚାହିଁ ଯାଆନ୍ତୁ। ଯାହାକୁ କଥାବାର୍ତ୍ତା କଲାବେଳେ ଆପଣ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। ଆଜି ଆପଣଙ୍କୁ ଧନପ୍ରାପ୍ତି ନ ହେବାରୁ ଆପଣଙ୍କୁ ଆଜି ମନରେ ଟିକେ କଷ୍ଟ ଆଜି ଅନୁଭବ କରିବେ। ପିତାମାତାଙ୍କର ଶରୀର ଟିକେ ଆଜି ଖରାପ ରହିପାରେ। ତେଣୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଆଜି ଗୋଟେ କାମ କରନ୍ତୁ। ଆଜି ଆପଣ ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ ଏବଂ ଆପଣଙ୍କର ଘାତ ବାର ହେଉଛି ମଙ୍ଗଳବାର। ତେଣୁ ଯେହେତୁ ଆଜି ଆପଣଙ୍କର ଘାତ ବାର ଟିକେ ରହୁଛି, ହେଇ ହଉ କାମଟା ହେଉଥିବା ଅବସ୍ଥାରେ କାମଟା ରହିଯିବ, କାମଟା ଆପଣଙ୍କ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଶୁଭ ସମୟରେ ଯଦି ଆପଣ ଶୁଭ କାର୍ଯ୍ୟ ଆପଣ ଆଜି କରୁଛନ୍ତି, ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିରେ ଯେହେତୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ଟିକେ ଭୋଗ ହେଉଛି ନା, ଆଜି କୌଣସି ଜିନିଷ ଚୋରି ହେବାର ସମ୍ଭାବନା ରହିଛି। ଆଜି ଆଜ୍ଞା ଦେଖି ଚାହିଁ ଆପଣ ବାହାରକୁ ଗଲାବେଳେ ଯାତ୍ରା କରନ୍ତୁ। ବିଦେଶକୁ ବନ୍ଧ ବିଦେଶରୁ ଆପଣଙ୍କ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାର ଆଜି ମନଟା ଟିକେ କଷ୍ଟ ହୋଇପାରେ। ଅଧିକ ଖର୍ଚ୍ଚାନ୍ତର ଯୋଗ ରହିଛି, ମାତ୍ର ଆପଣଙ୍କ ଶରୀର ଟିକେ କଷ୍ଟ ହେବ ଏବଂ ବହୁ ପୁରାତନ ରୋଗ ଆଜି ଆପଣଙ୍କୁ ପୁଣି ଥରେ ଦେଖା ଦେଇପାରେ। ତେଣୁ ଆଜ୍ଞା, ଆଜି ଶରୀରକୁ ଦେଖି ଚାହିଁ ଆଜି ଆପଣ ସାବଧାନ ସହିତ ଆଜି ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଆପଣଙ୍କର ଘାତ ବାର ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ସକାଳୁ ସକାଳୁ ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଶେଷ ରାଶି ମୀନ ରାଶିରେ ସପ୍ତମ ଚନ୍ଦ୍ର ଯେହେତୁ ଭୋଗ ହେଉଛି, ପୁରାତନ ବନ୍ଧୁମାନଙ୍କର ଆଗମନ ଆଜି ଆପଣଙ୍କୁ ଘଟିପାରେ। ବିଦେଶରୁ ଆଜି ଆପଣଙ୍କୁ କିଛି ଅର୍ଥ ମିଳିବାର ସମ୍ଭାବନା ରହୁଛି। ଆଶା କରିଥିବା ଦିଗରୁ ଆପଣମାନଙ୍କୁ ଆଜି ଶୁଭ ଫଳ ଆଜି ମିଳିବ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ପ୍ରାପ୍ତି ହେବ। ଗୃହକୁ ଆଭୂଷଣମାନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ଆଜି ଧନ ଲାଭ ସହିତ ବିଦ୍ୟା ଲାଭର ମଧ୍ୟ ଯୋଗ ଦେଖାଉଛି। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଆପଣଙ୍କର ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଘାତ ବାର ହେଉଛି ଶୁକ୍ରବାର। ତେଣୁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, କିଛି ଗୋମାତାଙ୍କୁ ଯଦି ଆପଣ ଖାଦ୍ୟ ଦେଇ ଆପଣ ଦୈନନ୍ଦିନର କାର୍ଯ୍ୟ ଆଜି ଆପଣ ଆରମ୍ଭ କରୁଛନ୍ତି ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଯେଉଁ ଟିକିଏ ଆମ ଉପରେ ଅସୁବିଧାଟା ରହୁଛି ନା, ସେ ସବୁ ପ୍ରକାର ସେ ଗୋମାତାଙ୍କର କୃପାରୁ ଆମକୁ ଆଜି ସବୁ ଶୁଭ ଫଳ ପ୍ରାପ୍ତି ହେବ। ଆଜ୍ଞା, ଏଇ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମୁଁ ଆଶା କରେ ଭିଡ଼ିଓଟି ଆଜ୍ଞା ଟିକେ ଭଲ ଲାଗୁଥିବ। ଯଦି ଆଜ୍ଞା ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବା ଶେଷରେ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମକୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।